ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ସରିଛି। ମୁଁ ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 90%ରୁ ଅଧିକ ସାରା ଓଡ଼ିଶାରେ ଏବଂ ମାହାଙ୍ଗାରେ 100% ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ ସେମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। ଆମେ ୟାର ସେଲିବ୍ରେସନ୍ ମିଟିଂ ଜରିଆରେ କରିବା ପାଇଁ ଚାହିଁନଥିଲୁ। ଆମେ ଚାହିଁଥିଲୁ ଏହାର ସେଲିବ୍ରେସନ୍ କିଛି କାମ ଜରିଆରେ କରିବା ପାଇଁ। ଏବଂ ମୁଁ ସବୁବେଳେ କହି ଆସିଛି, ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଲୋକଙ୍କ ପାଇଁ କିଛି କାମ କରିକି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ, ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ। ଆଜି ଆମେ 9 କିଲୋମିଟରର ଗୋଟିଏ ରାସ୍ତା, ଯେଉଁଟା ଗୋକନ ପଞ୍ଚାୟତ, ଓସଙ୍ଗ ପଞ୍ଚାୟତ, ପଲିସାହି ପଞ୍ଚାୟତ ଦେଇକି ଯାଉଛି, 9 କିଲୋମିଟର ରାସ୍ତା ଏବଂ ଯାହାର ମୂଲ୍ୟ ପ୍ରାୟ 5 କୋଟି 30 ଲକ୍ଷ ଟଙ୍କା, ସେ କାମର ଆଜି ଆମେ ଶୁଭ ଆରମ୍ଭ କରିଛୁ। ତା ସହିତ ମଧ୍ୟ ବରେଇପୁର ପଞ୍ଚାୟତରେ ସବ୍ ସେଣ୍ଟର ବିଲ୍ଡିଂକୁ ଲୋକାର୍ପିତ କରାଯାଇଛି। ତା ସହିତ ବରେଇପୁର ପଞ୍ଚାୟତରେ ଆମେ ଆଜି ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଲୋକାର୍ପିତ କରିଛୁ। ଆମେ ସବୁବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିକି ଆମ ଖୁସିର ସେଲିବ୍ରେସନ୍ କରିବା ପାଇଁ ଆମେ ଚାହୁଁ। ଆମେ କୌଣସି ମିଟିଂ ଜରିଆରେ, କେବଳ କଥା ଜରିଆରେ, କେବଳ ଭାଷଣ ଜରିଆରେ କରିବା ପାଇଁ ଚାହୁଁନା। ତେଣୁକରି ମୁଁ ଚାହିଁବି କି ଆମେ ଯେଉଁପରି ଭାବରେ ମାହାଙ୍ଗାରେ ଲୋକମାନଙ୍କ ପାଇଁ କାମ କରିଛୁ, ତାକୁ ଆଗାମୀ ଦିନରେ ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ଏହି ଉନ୍ନତିମୂଳକ କାମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।